ଖବର ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁଳି ବିନିମୟ ହୋଇଛି ମାଓବାଦୀଙ୍କ ସହିତ ଯବାନମାନଙ୍କର ଏବଂ ଯେଉଁଥିରେ କି ଦୁଇ ଯବାନ ଆହତ ହୋଇଛନ୍ତି ଏବଂ ତାଙ୍କୁ ଏୟାରଲିଫ୍ଟ କରି ଅଣାଯାଉଛି। ଆମେ ବର୍ତ୍ତମାନ ଅଛୁ ଏୟାରପୋର୍ଟ ସମ୍ମୁଖରେ, ଯେଉଁଠାରେ କି ଖୋଦ୍ ପୋଲିସ ଡିଜି ଅଭୟ ଉଭୟ ଯବାନକୁ, ଆହତ ଯବାନକୁ ଏୟାରଲିଫ୍ଟ କରି ବର୍ତ୍ତମାନ ସମୟରେ ଭୁବନେଶ୍ୱର ଆଣୁଛନ୍ତି ଏବଂ ଭୁବନେଶ୍ୱରରୁ ତାଙ୍କୁ ସିଧାସଳଖ ଏଠି ପହଞ୍ଚିଲା ପରେ ତାଙ୍କୁ ହସ୍ପିଟାଲ ଅଭିମୁଖେ ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ଡିଜି ପହଞ୍ଚି ନାହାନ୍ତି ଏବଂ ଗୋଟିଏ ଭଲ ଖବର କ'ଣ ରହୁଛି ଯେ ଉଭୟ ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ତେଣୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ କନ୍ଧମାଳରୁ ତାଙ୍କୁ ଅଣାଯାଉଛି ଭୁବନେଶ୍ୱର, ଯେତିକି ସମୟ ଲାଗିବ ବାଇ ଏୟାରରେ ସେତିକି ସମୟରେ ଆସି ସେମାନେ ପହଞ୍ଚିଯିବେ। ଗୋଟିଏ ପ୍ରକାରରେ ଦେଖିଲେ ଏକ ବଡ଼ ଧରଣର ମାଓ ଅପରେସନ ବର୍ତ୍ତମାନ ସମୟରେ ଚାଲିଛି ସେ ଅଞ୍ଚଳରେ ଏବଂ ଯେଉଁଥିରେ କି ଆମର ଦୁଇ ଯବାନ ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବାର ସୂଚନା ଆସୁଛି। କେତେ ମାଓବାଦୀଙ୍କର କ୍ଷୟକ୍ଷତି ହୋଇଛି ତାହା ଯଦିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଶା କରାଯାଉଛି ଯେତେବେଳେ ପୋଲିସ ଡିଜି ଉଭୟ ଯବାନକୁ ନେଇ ଏଠାରେ ପହଞ୍ଚିବେ ଏବଂ ତାପରେ ସେ ଗଣମାଧ୍ୟମକୁ ବ୍ରିଫ୍ କରିବାର ସମ୍ଭାବନା ରହୁଛି। ଗଣମାଧ୍ୟମକୁ କ'ଣ ରହିଥିଲା ସମ୍ପୂର୍ଣ୍ଣ ଅପରେସନ, କିଭଳି ଅପରେସନ ଚାଲିଛି, କ'ଣ କ'ଣ କାହା ସହିତ କେମିତି ହେଲା, ଏ ତମାମ ଜିନିଷକୁ ସେ ସ୍ପଷ୍ଟ କରିପାରିବେ ଯାହା ଅନୁମାନ କରାଯାଉଛି। ଚଳଚଞ୍ଚଳ ହୋଇପଡ଼ିଲାଣି ବିମାନ ବନ୍ଦର ଏବଂ ଡିଆଇଜି ଇଣ୍ଟେଲିଜେନ୍ସ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଲେଣି, ଭୁବନେଶ୍ୱର ଡିସିପି ମଧ୍ୟ ଆସି ପହଞ୍ଚିଲେଣି। ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ଯାଇସାରିଲେଣି। ଯେଉଁ ଆମ୍ବୁଲାନ୍ସରେ ଉଭୟ ଯବାନକୁ ଅଣାଯିବ, ଆମ୍ବୁଲାନ୍ସ ମଧ୍ୟ ବିମାନ ବନ୍ଦର ଭିତରକୁ ପଶି ସାରିଲାଣି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି ଏବଂ ତାଙ୍କର ଯେଉଁ ହେଲିକପ୍ଟର ରହିଛି, ଏୟାରଲିଫ୍ଟ କରାଯାଇ ତାଙ୍କୁ ଅଣାଯାଉଛି, ସେଇ ହେଲିକପ୍ଟରଟି ଖୁବ୍ କମ୍ ସମୟ ଭିତରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଖବର ଆସୁଛି। ପ୍ରକୃତରେ କ'ଣ ରହିଛି ଘଟଣା, କିଭଳି ଭାବରେ
ସୌମ୍ୟଜିତ, ଯେଉଁ ଅପଡେଟ୍ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସୌଭାଗ୍ୟଙ୍କ ଠାରୁ ପାଉଥିଲୁ ଯେ ବର୍ତ୍ତମାନ ସମୟରେ ଡିଜିଙ୍କ ହେଲିକପ୍ଟର ପହଞ୍ଚି ସାରିଛି ଏବଂ ଖୁବ୍ ଶୀଘ୍ର ଯବାନଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯିବ। ଆଶା କରାଯାଇପାରେ ଯେ ସେମାନେ ହୁଏତ ଆଉ କିଛି ସମୟ ଭିତରେ ବାହାରକୁ ଆସିବେ ଏବଂ ଯାହା ଆପଣ କହୁଛନ୍ତି ଯେ ଆମ୍ବୁଲାନ୍ସ ମଧ୍ୟ ଭିତରକୁ ଯାଇସାରିଛି।
ନିଶ୍ଚିତ ରୂପେ ଆମ୍ବୁଲାନ୍ସରେ ତାଙ୍କୁ ନିଆଯିବ, କାରଣ ବିମାନ ବନ୍ଦର ପର୍ଯ୍ୟନ୍ତ ହେଲିକପ୍ଟରରେ ସେ ଆସିବେ ଏବଂ ହେଲିକପ୍ଟରରୁ ସିଧାସଳଖ ଏଠି ପହଞ୍ଚିଲା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ, କାରଣ ତାଙ୍କର ଯେହେତୁ ଆହତ ହୋଇଛନ୍ତି, ଗୁଳି ବାଜିଛି ବୋଲି କୁହାଯାଉଛି, ତ ସେହି ଆଧାରରେ ତାଙ୍କୁ ଆମ୍ବୁଲାନ୍ସରେ ହିଁ ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର କରାଯିବ। କେଉଁଭଳି ତାଙ୍କୁ ସୁରକ୍ଷା ଦିଆଯାଇପାରିବ, କେଉଁଭଳି ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ଷେତ୍ରରେ ଉନ୍ନତି ଅଣାଯାଇପାରିବ, ସେ ନେଇ ଯେଉଁ ବନ୍ଦୋବସ୍ତ କରିବା କଥା, ଏକ ଭଲ ଆମ୍ବୁଲାନ୍ସ ଯେଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ପ୍ରବେଶ କରିସାରିଲାଣି ଏବଂ ତାଙ୍କ ସହିତ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆମ୍ବୁଲାନ୍ସ ସହିତ ତାଙ୍କର ଯେଉଁ ଗାଡ଼ି ଅଛି ସେମାନେ ମଧ୍ୟ ଭିତରକୁ ପଳେଇଲେଣି। ଆଉ ଅଳ୍ପ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେତେବେଳେ ଡିଜି ଖୋଦ୍ ଆସି ପହଞ୍ଚିବେ ସେହି ହେଲିକପ୍ଟରରେ ମଧ୍ୟ ସେମାନେ ତାଙ୍କର ଯେଉଁ ଯବାନମାନେ ରହିଛନ୍ତି ସେମାନେ।
ତେବେ ସୌମ୍ୟଜିତ, ନଜର ରହିବ ଏହି ଖବର ଉପରେ। ଆମ ସହିତ ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଥିଲେ ଏବଂ ତାଜା ଅପଡେଟ୍ ଯାହା ରଖୁଥିଲେ। ଆମ୍ବୁଲାନ୍ସ ବିମାନ ବନ୍ଦର ଭିତରକୁ ଯାଇସାରିଛି ଏବଂ ଆଶା କରାଯାଉଛି ଯେ ହୁଏତ କିଛି ସମୟ ପରେ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇପାରେ।